ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ସୋମବାର ଥିଲା, ତ ଗାଁ ପାଖରେ ଥିବା ମନ୍ଦିରକୁ ଆମେ ବାହାରିଥିଲୁ। ରିଉ ଆମର ଛୋଟ ହେଲେ ବି ଠାକୁରଙ୍କ ପାଇଁ ତା ମନରେ ଭକ୍ତି ଅଛି। ନନା ଏଇଠି ଠାକୁରଙ୍କୁ ଭୋଗ ଲଗେଇ ସାରିଛନ୍ତି।
ଉଠ ଉଠ।
ଦୀପ ଲଗେଇଲା ପରେ ପାଦୁକା ସାରିଲୁ ଏବଂ ରିଉ ଆମର ମନ୍ଦିର ଚାରିପଟେ ବୁଲି ଠାକୁରଙ୍କୁ ଦର୍ଶନ କଲା ଏବଂ ମୁଣ୍ଡିଆ ମାରି ଆଶୀର୍ବାଦ ନେଲା।
ପାଠ ଦିଅ, ଚାଲ। ଯାଉନି, ମୁଣ୍ଡିଆ ମାର।
ଦର୍ଶନ ସାରି ଆମେ ବାହାରିଲୁ ଘରକୁ। ଘରକୁ ଆସିଲା ପରେ ମନ୍ଦିର ଭାଙ୍ଗିଥିବା ନଡ଼ିଆ ଏବଂ ସାବି ଚାଉଳ ପକେଇକି ଗୋଟେ ମିକ୍ସ ଜୁସ୍ ବନେଇଦେଲି। ଆଗରୁ ବତୁରେଇଥିଲେ ସାବି ଚାଉଳ, ନଡ଼ିଆ ଏବଂ ଚିନି ପକେଇକି ଗୋଟେ ମିକ୍ସ ଜୁସ୍ ବନେଇଲି। ଜୁସ୍ ପିଇ ସାରିଲା ପରେ ଆଜିର ଲଞ୍ଚରେ ଭାଉଜ କ'ଣ ବନେଇଛନ୍ତି ଦେଖିବା। ଲଞ୍ଚ ଥାଳିରେ ଏଇଠି ମେଘା ବସିକି ବାଇଗଣ କାଟୁଛି ଆଉ ଭାଉଜ ତାକୁ ବାଇଗଣ ଫ୍ରାଏ କରିବେ। ତ ଆଜିର ଲଞ୍ଚରେ ଆମର ହେଇଛି ଭାତ, ଡାଲି, ଭଜା, ଘାଣ୍ଟ ତରକାରୀ, ସନ୍ତୁଳା ଏବଂ ଉଜିସାରର ଗୋଟେ ଆମ୍ବିଳା ବନେଇଛି ଆଜି ବୋଉ। ଖରାବେଳେ ମାଙ୍କଡ଼ ଦଳ ଆସିଛନ୍ତି ବାରିପଟେ, ତ ଆମର ମିକୁ ଆଉ ଟମି ମାଙ୍କଡ଼ ସହିତ ଏଠି ଖେଳୁଛନ୍ତି।
ଦେଖ ଦେଖ ଦେଖ। କଣ ଆସିଛି ମା? ମଙ୍କି ହେଇଛି। କଣ କରୁଛୁ ସାନ?
ଏଇଠି ରିଉ ବୋଉର ଚୁଟି କୁଣ୍ଡେଇ ଦଉଛି। ଆଉ ଏଇଠି ରିଉ ଆଉ ତା ମାଉସୀର ମସ୍ତି ଚାଲିଛି, ଫଟୋ କାଢ଼ିବା ଲାଗି ଏଇଠି ପୋଜ୍ ଦଉଛନ୍ତି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ like, share, comment and subscribe ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ପୁଣି ଦେଖା ହେବା ନ୍ୟୁ ଗୋଟେ ବ୍ଲଗ୍ରେ। Thank you.